ସମର୍ଥକ ଅଛନ୍ତି, ସେମାନଙ୍କୁ କେତେ ଉତ୍ସାହ ଦେଉଛି, ଆମେ ସିଧାସଳଖ ଜାଣିବା। ମନୋଜ ଜେନା ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ। ମନୋଜ, ବର୍ତ୍ତମାନ ନବୀନ ନିବାସ ସମ୍ମୁଖର ଚିତ୍ର କ'ଣ ଅଛି ବର୍ଣ୍ଣନା କରନ୍ତୁ, କର୍ମୀ ସମର୍ଥକଙ୍କର ପ୍ରତିକ୍ରିୟା କିଛି ଯଦି ସମ୍ଭବ ହେଉଛି ଶୁଣାନ୍ତୁ।
ନିହାତି ଭାବରେ ବିହୁ, ଦେଖନ୍ତୁ ଆମେ ଅଛୁ ନବୀନ ନିବାସର ଠିକ୍ ସାମ୍ନାରେ। ଏଠି ଗୋଟେ ମାହୋଲ, ଉତ୍ସବର ମାହୋଲ। କର୍ମୀ ସମର୍ଥକମାନେ ସମସ୍ତେ ଏଠି ଭିଡ଼ ଲଗେଇଛନ୍ତି, କାରଣ ପଞ୍ଚାୟତର ନିର୍ବାଚନରେ ଯେଉଁ ଅପୂର୍ବ ସଫଳତା, ତାପରେ ଏବେ ସମସ୍ତଙ୍କ ଭିତରେ ଉତ୍ସାହ, ଖାସ କରି ପୌର ନିର୍ବାଚନରେ ଯେଉଁ ଅପୂର୍ବ ସଫଳତା। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁମାନେ ଏଠିକାର କର୍ମୀମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି। ଆପଣ ଜଣେ ଯୁବ ସମର୍ଥକ, କ'ଣ କହିବେ ଆଜିର ବିଜୟକୁ ନେଇକି, କ'ଣ କହିବେ?
ଆଜିର ବିଜୟକୁ ନେଇକି ମୁଁ 61 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜିର ବିଜୟକୁ ନେଇକି ମୁଁ ବହୁତ ଆନନ୍ଦିତ, ଉତ୍ସାହିତ। ଆଉ
ଏଇ କୋଉ ମ୍ୟାଜିକ୍ କାମ କଲା ବୋଲି ଆପଣ ଭାବୁଛନ୍ତି?
ମ୍ୟାଜିକ୍ ପଛରେ ମେନ୍ ରହିଲା ଆମର ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ହାତ, ଆଉ ତା ବାଦ ଆମ ବଡ଼ ଭାଇ, ସାନ ଭାଇ, ଆମ ୱାର୍ଡ଼ର ଗୁରୁଜନ ସମସ୍ତଙ୍କର ସମର୍ଥନ ରହିଛି।
ଆପଣ କ'ଣ କହିବେ? ଆଜି ସକାଳୁ ଆପଣ ଆଶା କରୁଥିଲେ କି, ସକାଳୁ ଆପଣ ଆଶା କରୁଥିଲେ କି ଯେ ଏମିତି ସଫଳତା ଆସିବ? କ'ଣ ଆଶା କରୁଥିଲେ? କ'ଣ ଆଶା କରୁଥିଲେ?
ଆମେ ଆଶା କରୁଥିଲୁ, ଯାହା ଆମେ ଆଶା କରୁଥିଲୁ ବହୁଳ ମାତ୍ରାରେ ଆମେ ଜିତୁଛୁ। ଶିବ ଭାଇ ଜିନ୍ଦାବାଦ।
ଆଚ୍ଛା ଦେଖନ୍ତୁ, କାରଣ ସମସ୍ତେ ଆଶା କରୁଥିଲେ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ପୌର ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ ବା ସମାନ ଫଳ ହେବ ନାହିଁ, କିନ୍ତୁ ଦେଖିଲା ବେଳକୁ ବାଜିମାତ କଲା ପୁଣି ଥରେ ବିଜେଡି। ତେଣୁ ଶ୍ରେୟ କାହାକୁ ଦେବେ, କେତେ ଖୁସି ଆପଣମାନେ କୁହନ୍ତୁ?
ଆମେ ବହୁତ ଖୁସି। ନବୀନ ସାର୍ ଆମ ପାଇଁ ଯାହା ବି କରିଛନ୍ତି, ଆମ ଓଡ଼ିଶାବାସୀ ପାଇଁ ଯାହା ବି କରିଛନ୍ତି, ଆମେ ବହୁତ ଖୁସି। ବିଜେଡି ଏଥର ବାଜିମାତ କରିଛି, ସେଥିପାଇଁ ଆମେ ସବୁ ବହୁତ ଖୁସି।
ଆଚ୍ଛା, ଯେହେତୁ ନବୀନ, ଲୋକପ୍ରିୟ ନବୀନ ସରକାର ଅଛନ୍ତି, ଲୋକଙ୍କର କେତେ ଉନ୍ନତି ହେଇପାରିବ, କ'ଣ ଆଶା କରୁଛନ୍ତି ଆପଣମାନେ?
କ'ଣ ଆଶା କରୁଛନ୍ତି କହୁନୁ?
କ'ଣ କହିବେ ଆପଣ?
କୁହ ମାନେ ତୁ କହ। ମୁଁ
ବିଭୁ, ଦେଖନ୍ତୁ କିଛି ମହିଳାମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣମାନେ କୋଉଠୁ ଆସିଛନ୍ତି, କେତେ ଖୁସି ଆଜି ଅଛନ୍ତି?
ଆମେ 53 ନମ୍ବର ୱାର୍ଡ଼ରୁ।
କେତେ ଆଶା କରୁଥିଲେ ଭଲ ରେଜଲ୍ଟ ହେବ?
ଶହେରେ ଶହେ।
ଏବେ କେତେ ଖୁସି?
ବହୁତ ଖୁସି।
କ'ଣ ପାଇଁ ଆସିଛନ୍ତି ନବୀନ ନିବାସ?
ଆସିଛୁ ଖୁସି ଗୋଟେ, ଆଉ ନବୀନ ବାବୁଙ୍କ ଆଡ଼କୁ ଆସିଛୁ ଟିକେ ଖୁସିରେ ଠିଆ ହେବାକୁ, ଦେଖିବାକୁ ସବୁ। ଆଉ
ନବୀନ ବାବୁଙ୍କୁ କ'ଣ କଥା, ନିର୍ଦ୍ଦିଷ୍ଟ କିଛି କଥା କହିବା ପାଇଁ ଆପଣ ଆଗ୍ରହୀ କି?
ଆମ କାଉନସିଲର ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆସିଛୁ, ବହୁତ ଖୁସି। ଆମ 53 ନମ୍ବର ୱାର୍ଡ଼ରେ ଆମ କାଉନସିଲର ଜିତିଛନ୍ତି, ଆମେ ବହୁତ ଖୁସି।
ଆଶା କରୁଥିଲେ ଯାହା ଫଳାଫଳ ଆଶା କରୁଥିଲେ ସେୟା ହେଲା ନା ତାଠୁ ଅଧିକ ହେଲା?
ଶହେରୁ ଶହେ, ଶହେରୁ ଶହେ।
ଶହେରୁ ଶହେ ଆଶା କରିଥିଲୁ।
ପ୍ରତିକ୍ରିୟା ରଖିବେ।
53 ନମ୍ବର ୱାର୍ଡ଼, ଶହେରୁ ଶହେ ପୁରା।
ଆମେ 53 ନମ୍ବର।
ଦେଖନ୍ତୁ ବିଭୁ, ଆତସବାଜି ଚାଲିଛି, ଲୋକଙ୍କର ଲମ୍ବା ଲାଇନ, ସମର୍ଥକମାନେ ଅପେକ୍ଷା କରିଛନ୍ତି ନବୀନ ନିବାସ ବାହାରେ କିଛି ଝଲକ ଦେଖିବା ପାଇଁ, ହୁଏତ ନବୀନ ବାବୁ
ବିଲକୁଲ, ବର୍ତ୍ତମାନର ଚିତ୍ର କୁହାଯାଇପାରେ ଅନେକ ସମର୍ଥକ, ଶୁଭେଚ୍ଛୁ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କି ନବୀନ ପଟ୍ଟନାୟକଙ୍କର ହୁଏତ ଗୋଟେ ଝଲକ ଦେଖିବା ପାଇଁ, ଏବଂ ଆକାଶରେ ମଧ୍ୟ ଆତସବାଜି ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏହି ବିଜୟକୁ ବର୍ତ୍ତମାନ ନବୀନ ନିବାସ ସମ୍ମୁଖରେ ଯେଉଁମାନେ ସମର୍ଥକ, କର୍ମୀ ବା ଦୀର୍ଘଦିନ ଧରି ଯେଉଁମାନେ ପରିଶ୍ରମ କରୁଥିଲେ ବିଜୁ ଜନତା ଦଳ ପାଇଁ, ଏହି ସମୟକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବୋଧେ ନବୀନ ପଟ୍ଟନାୟକଙ୍କର ଗୋଟେ ଝଲକ ପାଇବା ପାଇଁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମନୋଜ ମହାପାତ୍ର।